ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଇସ୍କନ ବିଷୟରେ କିଛି କଥା ଜାଣିବା ପାଇଁ ଆପଣମାନେ ଇଚ୍ଛା ପ୍ରକାଶ କରିଥିଲେ, ମୋତେ ପ୍ରଶ୍ନ ପଚାରିଥିଲେ। ସେଇ ପ୍ରଶ୍ନର ଉତ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସେୟାର କରୁଛି। ISKCON, International Society for Krishna Consciousness, ଏହା ଏକ ବିଦେଶୀ ସଂସ୍ଥା, ଯାହାକି ଆମେରିକାରୁ ଆସିକି ଏଠି ଭାରତରେ ତାଙ୍କର ମନ୍ଦିର ସ୍ଥାପନା କରୁଛନ୍ତି ଏବଂ ଲୋକଙ୍କୁ ଭକ୍ତି ମାର୍ଗରେ ନେଉଥିବା ସେମାନେ କୁହନ୍ତି। ତ ତାଙ୍କର ଗୁରୁ ହେଉଛନ୍ତି ଶ୍ରୀଲ ପ୍ରଭୁପାଦ। ତ ତାଙ୍କର ଫଟୋ ମୁଁ ଏଠି ଲଗେଇ ଦେଇଛି। ଏ ହେଉଛନ୍ତି ତାଙ୍କର ଗୁରୁ ଏବଂ ତାଙ୍କ ଗୁରୁଙ୍କର ଗୋଟିଏ ବୟାନ ଥିଲା, ଗୋଟିଏ ଏମିତି ସେ ମତ ଦେଇଥିଲେ, ଯାହାକୁ ସମସ୍ତେ ଶୁଣିବା ପରେ ବହୁତ ଲୋକଙ୍କର ଆତ୍ମାକୁ ଆଘାତ ହୋଇଥିଲା ଏବଂ ଯାହାକି ଅତ୍ୟନ୍ତ ଲଜ୍ଜାଜନକ ବିଷୟ, ଯାହାକୁ କହିବାକୁ ପାଟିରେ ଖରାପ ଲାଗିବ, ଲାଜ ଲାଗିବ। ତଥାପି ଆପଣମାନଙ୍କର ଯେହେତୁ ଜାଣିବାର ଇଚ୍ଛା ଅଛି ଇସ୍କନ ବିଷୟରେ, ତେଣୁ ମୁଁ ସେ କଥାଟିକୁ କହିବି, ଯେଉଁଟାକି ମୋର ଇଚ୍ଛା ନାହିଁ କହିବା ପାଇଁ, କିନ୍ତୁ ବାଧ୍ୟ ହୋଇକି ମୋତେ ସେଇଟା କହିବାକୁ ପଡ଼ିବ। ନ କହିଲେ ଯେଉଁମାନେ ଆମର ଭବିଷ୍ୟତ ବଂଶଧର, ଯେଉଁମାନେ ଖରାପ ମାର୍ଗକୁ ଚାଲି ଯାଉଛନ୍ତି, ସେମାନେ ସଠିକ୍ ମାର୍ଗକୁ ଆସିପାରିବେ ନାହିଁ। ତେଣୁ ଆଜି ଆପଣଙ୍କ ସାମ୍ନାରେ ସେ କଥାଟିକୁ ମୁଁ କହିବି। ଇସ୍କନର ସମସ୍ତ ଡିଭୋଟି ତାଙ୍କୁ ନିଜର ଗୁରୁ ବୋଲି ମାନନ୍ତି। ତେଣୁ କୌଣସି ଡିଭୋଟିମାନଙ୍କର ମନକୁ କୌଣସି ପ୍ରକାର ଆଘାତ ଦେବାର ମୋର ଉଦ୍ଦେଶ୍ୟ ନୁହେଁ କିମ୍ବା କୌଣସି ଗୁରୁଙ୍କର ଅପମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ। ୟୁଟ୍ୟୁବରେ ଏ ଭିଡ଼ିଓ ରହିଛି ଏବଂ ପ୍ରମାଣ ଦେଇକି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଯାହା ସତ୍ୟ ତାହା ହିଁ ଆପଣଙ୍କ ସାମ୍ନାକୁ ଆଣୁଛି। ନଚେତ୍ ମୋର ସଂସ୍କାର ମୋତେ ଏଇ କଥା ଶିଖେଇ ନାହିଁ କି ଅନ୍ୟକୁ ଆଘାତ ଦେବା। ସବୁବେଳେ ପରୋପକାରାୟ ପୁଣ୍ୟାୟ, ଏଇ କଥାରେ ମୁଁ ବିଶ୍ୱାସ ରଖେ। ପାପାୟ ପରପୀଡ଼ନମ୍, ଏ କଥାକୁ ଆମେ ସବୁବେଳେ ତ୍ୟାଗ କରିଥାଉ। ଅନ୍ୟକୁ କିଛି କଷ୍ଟ ଦେବା, ପୀଡ଼ା ଦେବା, ତାହା ପାପ, ଏ କଥା ଜାଣିଛି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି ଯଦି ଆପଣଙ୍କୁ କୌଣସି ପ୍ରକାର କଷ୍ଟ ହେଉଛି। କିନ୍ତୁ ସତ୍ୟ ଯାହା ତାହା ସାମ୍ନାକୁ ଆଣିବାକୁ ପଡ଼ିବ। ରେପ୍ ବା ବଳାତ୍କାର ବିଷୟରେ ଶ୍ରୀଲ ପ୍ରଭୁପାଦ ଯାହା କହିଥିଲେ, ତାହା ମୁଁ ଆପଣଙ୍କୁ କହିବି ଏବଂ ସେହି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଆଗକୁ ଶୁଣେଇଦେବି। ଇସ୍କନର ଗୁରୁ ଶ୍ରୀଲ ପ୍ରଭୁପାଦ କହିଥିଲେ କି ଇଚ୍ଛା ବିରୁଦ୍ଧରେ କରାଯାଉଥିବା ଯୌନ ସମ୍ପର୍କକୁ ରେପ୍ କୁହାଯାଇଥାଏ ଏବଂ ଏହା ବ୍ୟତୀତ ଯଦି ଇଚ୍ଛା ବିରୁଦ୍ଧରେ କରାଯାଉ ନାହିଁ, ଯଦି ସମ୍ମତି ନେଇକି କୌଣସି ସମ୍ପର୍କ ରଖାଯାଉଛି, ତାହାକୁ ରେପ୍ କୁହାଯିବ ନାହିଁ। ଏ କଥା ତାଙ୍କର ମୋତେ ପୁରା ଠିକ୍ ଲାଗିଲା କି ପତି ପତ୍ନୀ ହୁଅନ୍ତୁ ବା ଦୁଇ ଜଣ ପାର୍ଟନର, ଫିମେଲ୍ ଆଉ ମେଲ୍ ପାର୍ଟନର ଏଠି ଯାହା କୁହାଯାଉଛି, ସେମାନେ ଯଦି ନିଜର ଇଚ୍ଛା ଅନୁସାରେ ସମ୍ପର୍କ ରଖୁଛନ୍ତି, ତାହେଲେ ସେଠି ରେପ୍ ବୋଲି କୁହାଯିବ ନାହିଁ। ସେ ପୁଣି ଗୋଟେ ଉଦାହରଣ ଦେଇଛନ୍ତି କି କାଲକାଟାରେ ଗୋଟେ ରେପ୍ କେସ୍ ହେଇଥିଲା। ଯେତେବେଳେ କୋର୍ଟରେ କେସ୍ ଚାଲିଥିଲା, କେସ୍ କିନ୍ତୁ ରେପ୍ କେସ୍ ହେଇଥିଲା, ଅର୍ଥାତ୍ ସେ ଯେଉଁ ଝିଅର ରେପ୍ କରାଯାଇଥିଲା, ସେ ଝିଅର ସହମତି ନିଆଯାଇ ନଥିଲା। ବିନା ସହମତି ନେଇକି ତା ସହିତ ସମ୍ପର୍କ ରଖାଯାଇଥିଲା, ତେଣୁ ତାହା ଗୋଟିଏ ରେପ୍ କେସ୍ ଥିଲା। ସେଇ କାଲକାଟାରେ ଯେତେବେଳେ ସେଇ କେସ୍ଟି ଚାଲିଥିଲା, କୋର୍ଟରେ ଚାଲିଥିଲା, ଲୟର ଯିଏ, ଲୟର ମାନେ ତ ବହୁତ ଚାଲାକ ଥାଆନ୍ତି। କଥାକୁ ଓଲଟେଇ ବଙ୍କା ଟଙ୍କା କରିକି ସେମାନେ ଏମିତି ଭାବରେ କଥା କୁହନ୍ତି କି ଯିଏ କାଠଗଡ଼ାରେ ଛିଡ଼ା ହେଇଥିବ, ସିଏ ଭୁଲ ଭଟକା କରି କଥା କହିଦିଏ। ତ ସେଇ ଚାଲାକ ଲୟରଙ୍କ ବିଷୟରେ ମଧ୍ୟ ଶ୍ରୀଲ ପ୍ରଭୁପାଦ କହିଛନ୍ତି କି ସେ ଏମିତି ପ୍ରଶ୍ନ କରିଥିଲେ ବୁଲେଇ ବଙ୍କେଇକି କି ସେ ଝିଅଟି କହିଦେଇଥିଲା ଭୁଲ ବଶତଃ କି ହଁ, ଯେତେବେଳେ ରେପ୍ କରୁଥିଲେ କି ମୋତେ ସେଇଟା ଭଲ ଲାଗୁଥିଲା। ସେଇଥିପାଇଁ କେବଳ ସେଇ ଗୋଟେ କାରଣ ପାଇଁ ଯିଏ କ୍ରାଇମ୍ କରିଥିଲା, ଯିଏ ରେପ୍ କରିଥିଲା, ଯେଉଁ ପୁଅ, ତାକୁ ରିଲିଜ୍ କରିଦିଆଗଲା, କୌଣସି ଦଣ୍ଡ ଦିଆଗଲା ନାହିଁ। ଏ ପର୍ଯ୍ୟନ୍ତ ଶ୍ରୀଲ ପ୍ରଭୁପାଦ ଯାହା କହିଲେ, ଯେମିତି କହିଲେ, ଠିକ୍ ଅଛି। କିନ୍ତୁ ତାପରେ ଯେଉଁ କଥା କହିଲେ, ସେଇ କଥା ହିଁ ସବୁଠାରୁ ମାରାତ୍ମକ କଥା ଥିଲା। ସେ କହିଲେ କି, ମୁଁ ଆପଣଙ୍କୁ ଗୋଟେ ୱାର୍ଡ଼ର ଓଡ଼ିଆ ମିନିଂ ପ୍ରଥମେ କହିଦେଉଛି। ଗୋଟେ ଶବ୍ଦ ସେ ବ୍ୟବହାର କରିଥିଲେ, ଇଚିଂ। ଇଚିଂ କହିଲେ କୁଣ୍ଡେଇ ହେବା। ଦେହ ହାତ ଆମର କୁଣ୍ଡେଇ ହେଉଛି, ତ ସେଇ ଜିନିଷଟା ତାକୁ କୁହନ୍ତି ଇଚିଂ। ଇଚିଂ ସେନ୍ସେସନ୍, ଆମର ଯେମିତି ବିଭିନ୍ନ ପ୍ରକାରର ସମ୍ବେଦନଶୀଳ ଅଙ୍ଗ ରହିଛି, ସେମିତି ଆମର ଇଚିଂ ସେନ୍ସେସନ୍ କହିଲେ ମହିଳାମାନଙ୍କର ଯୋନି ବିଷୟରେ ସେ କହିଥିଲେ। ସେ କଥା ମୁଁ ଓଡ଼ିଆରେ ଆପଣଙ୍କୁ ଏତେ ଭଲସେ କହିପାରିବି ନାହିଁ, ମୁଁ ଆପଣଙ୍କୁ ଇଂଲିଶରେ କହୁଛି। ତଥାପି ଚେଷ୍ଟା କରିବି ଯେଉଁମାନେ ଇଂଲିଶ ନ ବୁଝିପାରୁଛନ୍ତି ସେମାନଙ୍କୁ ଓଡ଼ିଆରେ କହିବା ପାଇଁ। ସେ ଯାହା କହିଛନ୍ତି ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। "After all, it is an itching sensation. So either by force or by willingly, if there is itching, everyone feels relieved itching it. That is a psychology." After all କହିଲେ ଯାହା ହେଲେ ବି, ଇଟ୍ is ଆନ୍ ଏହା ଗୋଟିଏ, ଇଚିଂ ସେନ୍ସେସନ୍ କୁଣ୍ଡେଇ ହେଉଥିବା ଜାଗା, ସୋ ଆଇଦର ବାଇ ଫୋର୍ସ ଯଦି ଜବରଦସ୍ତି ବି କରାଯାଉଛି, ଅର୍ ବାଇ ୱିଲିଂଲି କିମ୍ବା ଇଚ୍ଛା ଅନୁସାରେ ବି କରାଯାଉଛି ସେ କାମଟି। If there is itching, ଯଦି ସେଠି ଇଚିଂ ଅଛି, ଯଦି ସେ ଜାଗା କୁଣ୍ଡେଇ ହେଉଛି, Everyone feels relieved. ସମସ୍ତେ ତାକୁ ବହୁତ ଭଲରେ ଫିଲ୍ କରିବେ ବା ତାକୁ ବହୁତ ଆରାମ ଲାଗିବ, ବହୁତ ଭଲ ଲାଗିବ ଯେତେବେଳେ ତାକୁ ଇଚିଂ କରାଯିବ। Everyone feels relieved itching it. ତ ସମସ୍ତେ ରିଲିଭ୍ଡ ଫିଲ୍ କରିବେ ବା ତାଙ୍କୁ ବହୁତ ଭଲ ଲାଗିବ ଯେତେବେଳେ ସେ ଜାଗାକୁ ଇଚିଂ କରାଯିବ, କୁଣ୍ଡେଇ ଦିଆଯିବ। That is psychology. ଏହା ହେଉଛି ମାନସିକତା। ଇସ୍କନର ଗୁରୁ ଶ୍ରୀଲା ପ୍ରଭୁପାଦ ଏଠି ମହିଳାମାନଙ୍କର ଗୋଟିଏ ସାଇକୋଲୋଜି ବା ମାନସିକତା ବିଷୟରେ କହିଛନ୍ତି। ମହିଳାମାନଙ୍କର ଗୋଟିଏ ଇଚିଂ ସେନ୍ସେସନ୍ ରହିଥାଏ, ଯାହାକି ତାଙ୍କର ଯୋନି, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଇଚିଂ ହୁଏ, ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କୁଣ୍ଡେଇ ହୁଏ ମହିଳାମାନଙ୍କର ସେହି ଯୋନି ସ୍ଥାନଟି। ଏବଂ ଯେଉଁମାନେ ତାକୁ ରିଲିଫ୍ କରିବାକୁ ଚାହୁଁଥିବେ, ରିଲିଫ୍ଡ ମାନେ ତାଙ୍କୁ ମାନେ ଆରାମ, ଆଶ୍ୱସ୍ତ, ଆରାମ ପ୍ରଦାନ କରିବାକୁ ଚାହୁଁଥିବେ, ସେମାନେ ତାଙ୍କର ରେପ୍ କରିବେ। ଏ କଥା ତାଙ୍କର ଯେଉଁମାନେ ଫଲୋଅର୍ସ ଅଛନ୍ତି ସେମାନଙ୍କୁ କେଉଁ ବାଟରେ ନେବ ଏବଂ ଆମର ଯେଉଁମାନେ ଫ୍ୟୁଚର୍ ଜେନେରେସନ୍ ସେମାନଙ୍କୁ କେଉଁ ବାଟରେ ନେବ? ତା ମାନେ ସମସ୍ତେ ଚାହିଁବେ କି ମହିଳାମାନଙ୍କର ତ ଇଚିଂ ସେନ୍ସେସନ୍ ଅଛି, ସେମାନେ ତ ରିଲିଫ୍ଡ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଫିଲ୍ ରିଲିଫ୍ଡ, ତେଣୁ ଆମେ ତାଙ୍କୁ ଟିକେ ରିଲିଫ୍ଡ ଫିଲ୍ କରାଇବା। ତେଣୁ ସମସ୍ତେ ସମସ୍ତଙ୍କର ରେପ୍ କରିବାକୁ ବାହାରି ପଡ଼ିବେ। ଜଣେ ଏମିତି କେମିତି କହିପାରିବ କି ଜଣେ ମହିଳାର ବଳାତ୍କାର କରାଯାଉଛି ଆଉ ସେ ଉପଭୋଗ କରୁଛି? ରେପ୍ ସବୁବେଳେ ରେପ୍ ଆଉ ଇଏ ସବୁବେଳେ ରଙ୍ଗ। ଆପଣ ତାଙ୍କ କଥା ଶୁଣନ୍ତୁ।
Without consent, sex. Otherwise, there is no rape. There was a rape case in Calcutta, and the lawyer is very intelligent. He somewhere or other made the woman admit, "Yes, I felt." So he was released. There is consent. And that's a fact. Because after all sex, rape or no rape, they feel some pleasure. The lawyer, by hook and crook, made the woman agree, "Yes, I felt some pleasure." That is consent. It is an itching sensation. So, either by force or by willing, if there is itching, everyone feels good sensation. That's a psychology.
ଇସ୍କନରୁ ଯେଉଁମାନେ ଗୁରୁ ଦୀକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କର ପିଲାମାନେ ଯେମିତି ଏ ଭିଡ଼ିଓ ନ ଦେଖନ୍ତି ବା ଏସବୁ କଥା ନ ବୁଝନ୍ତି, ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ଆପଣମାନେ ସେଠୁ ଗୁରୁ ଦୀକ୍ଷା ନିଅନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ ବା ଭକ୍ତି ମାର୍ଗରେ ଯାଆନ୍ତୁ, ମୋର ସେଥିରେ କୌଣସି ଅସୁବିଧା ନାହିଁ। କେବଳ ସତର୍କ ରହିବେ। ପୁଣ୍ୟ କରିବାକୁ ଯାଇକି ଭୁଲରେ ପାପ କରି ବସିବେ ନାହିଁ। ଆପଣଙ୍କ ପରିବାରକୁ ସୁଶିକ୍ଷା ଦେବା ବଦଳରେ ଯେମିତି କୁଶିକ୍ଷା ଆପଣ ନ ଦିଅନ୍ତି। ଆହୁରି ବହୁତ କିଛି ରହିଛି ଶ୍ରୀଲା ପ୍ରଭୁପାଦଙ୍କର କଥା, ଯାହା ମୁଁ ଆପଣଙ୍କୁ ଆଗକୁ କହିବି।
Bhagavad Gita by ISKCON temple और इसके कुछ कॉन्सेप्ट मुझे बहुत ज़्यादा अजीब लगे, मैं आपको पढ़ के सुनाता हूँ। God with capital G is one, okay. Many God with small g are called demigod. Brahma, Shiva, Indra, Ganesh, Ganesh Pratham Pujya, Durga, the divine goddess, okay, Agni, Surya and so on are fall in small g god category. They are called demigod. Considered as God. We need not worship demigod separately for any material benefit. मतलब हमें भगवान शिव, माता दुर्गा और गणेश जी की पूजा नहीं करनी चाहिए। Material worshipping of demigod is not a proper way to worship. The same one god is known by different name in different language, in different culture and lands in different times. Gods like Allah and Jehovah, I don't know the name.
Question. Lord Shiva, Lord Brahma, Lakshmi, Durga, they're demigods. Demi means they're not God, they're demigod, they're servant of God. But you in India, you just think everything is God.
ଇସ୍କନର ଗୁରୁ ଶ୍ରୀଲା ପ୍ରଭୁପାଦଙ୍କର କହିବା ଅନୁସାରେ ଶ୍ରୀକୃଷ୍ଣ ହେଉଛନ୍ତି ସୁପ୍ରିମ ଗଡ଼୍। ତାଙ୍କ ନାଁ ଯେତେବେଳେ ଲେଖାଯିବ, ସେତେବେଳେ କ୍ୟାପିଟାଲ GOD ଲେଖାଯିବ। ଅନ୍ୟ ଯେଉଁ ଦେବୀ ଦେବତା ରହିଲେ, ସେମାନେ ଡେମି ଗଡ଼୍। ଡେମି ଗଡ଼୍ କହିଲେ ଉପଦେବତା। ସେମାନେ ଦେବତା ନୁହନ୍ତି, ସୁପ୍ରିମ ଦେବତା ନୁହନ୍ତି, ମୁଖ୍ୟ ଦେବତା ନୁହନ୍ତି। ତେଣୁ ତାଙ୍କ ନାଁ ଯେତେବେଳେ ଲେଖାଯିବ, ସେତେବେଳେ ସ୍ମଲ୍ ଜିରେ GOD ଗଡ଼୍ ଲେଖାଯିବ।
ଏହି କଥାଟି ତାଙ୍କର ଡିଭୋଟିମାନଙ୍କୁ ଏତେ ପ୍ରଭାବିତ କରିଛି, ଯେଉଁ ମହିଳାଙ୍କର ଭିଡ଼ିଓ ଆପଣ ଦେଖିଲେ, ସେ ତାଙ୍କ ଭିଡ଼ିଓରେ କହୁଛନ୍ତି କି ତମେ ଇଣ୍ଡିଆନ୍ ମାନେ ସବୁ ଜିନିଷକୁ ଭଗବାନ ବୋଲି କହୁଛ, ସବୁ ଜିନିଷକୁ ଗଡ଼୍ ବୋଲି କହୁଛ, କିନ୍ତୁ ଏତେ ସବୁ ଗଡ଼୍ ନାହାନ୍ତି। ବ୍ରହ୍ମା, ବିଷ୍ଣୁ, ବ୍ରହ୍ମା, ଲକ୍ଷ୍ମୀ, ଦୁର୍ଗା ଏମାନେ କୌଣସି ପ୍ରକାରର ଦେବତା ନୁହନ୍ତି। ଗଡ଼୍ କହିଲେ କେବଳ ଶ୍ରୀକୃଷ୍ଣ। କିଛି ଜିନିଷ ପାଇବା ପାଇଁ, କିଛି ମ୍ୟାଟେରିଆଲ ପାଇବା ପାଇଁ ଡେମି ଗଡ଼୍ମାନଙ୍କୁ ଲୋକମାନେ ପୂଜା କରୁଛନ୍ତି ଏବଂ ବହୁତ ଶୀଘ୍ର କିଛି ସଫଳତା ପାଇଯିବା ପାଇଁ, କିଛି ଲାଭ ହାସଲ କରିବା ପାଇଁ ଲୋକମାନେ ଏହି ଡେମି ଗଡ଼୍ମାନଙ୍କୁ ପୂଜା କରୁଛନ୍ତି। ଡେମି ଗଡ଼୍ ହେଉଛନ୍ତି ଉପଦେବତା। ଉପଦେବତା ହେଉଛନ୍ତି ମହାଦେବ, ମା ପାର୍ବତୀ, ମା ଲକ୍ଷ୍ମୀ, ମା ଦୁର୍ଗା, ବାକି ସବୁ ଯେତେ ଦେବାଦେବୀ ରହିଲେ ସମସ୍ତେ ହେଉଛନ୍ତି ଡେମି ଗଡ଼୍ ଏବଂ ସେମାନଙ୍କୁ ଲୋକମାନେ ପୂଜା କରୁଛନ୍ତି କିଛି ସଫଳତା ପାଇବା ପାଇଁ, ବହୁତ ଶୀଘ୍ର ପାଇଯିବା ପାଇଁ। ଏବଂ ସଫଳତା ସେମାନେ ପାଉଛନ୍ତି, କିନ୍ତୁ ଏ ସଫଳତା ମଧ୍ୟ ଦୀର୍ଘସ୍ଥାୟୀ ନୁହେଁ। କିଛି କ୍ଷଣ ପାଇଁ ସେମାନେ କିଛି ଲାଭ ପାଉଛନ୍ତି, କିଛି ସଫଳତା ପାଉଛନ୍ତି, କିନ୍ତୁ ସବୁବେଳ ପାଇଁ ଏ ସଫଳତା ରହିବ ନାହିଁ। ସମୟକ୍ରମେ ଏଇ ଜଡ଼ ସଂସାରରେ ଯେଉଁ ଡେମି ଗଡ଼୍ ଅଛନ୍ତି ବା ଉପଦେବତା ଅଛନ୍ତି, ସେ ଉପଦେବତା ଏବଂ ତାଙ୍କୁ ପୂଜା କରୁଥିବା ସମସ୍ତ ଭକ୍ତ ଲୋପ ପାଇଯିବେ, ଆଉ ତାଙ୍କର କୌଣସି ପ୍ରକାର ସତ୍ତା ରହିବ ନାହିଁ। ଏହି ଡେମି ଗଡ଼୍ ବା ଉପଦେବତା ଭଗବାନ ନୁହନ୍ତି। କମ୍ ବୁଦ୍ଧି ଥିବା ମଣିଷ, ଯେଉଁମାନଙ୍କର ବୁଦ୍ଧି ବିଲକୁଲ ନାହିଁ, ସେମାନେ ଉପଦେବତାଙ୍କୁ ଦେବତାଙ୍କର ବିଭିନ୍ନ ରୂପ ଭାବିକି ପୂଜା କରିଥାନ୍ତି, ମୂର୍ଖ ଲୋକମାନେ। କିନ୍ତୁ ଯେଉଁମାନେ କୁହନ୍ତି କି ଦେବତାଙ୍କର ଅନ୍ୟ ରୂପ ବା ସ୍ୱରୂପ ବା ଭିନ୍ନ ଭିନ୍ନ ରୂପ ବୋଲିକି କହିଥାନ୍ତି ଏଇ ଉପଦେବତାମାନଙ୍କୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ମୂର୍ଖ। କାହିଁକିନା ଭଗବାନଙ୍କର ବିଭିନ୍ନ ପାର୍ଟ ଆଣ୍ଡ ପାର୍ସଲ ଏମାନେ, ବିଭିନ୍ନ ପ୍ରକାର ଅଙ୍ଗ ଏମାନେ, କିନ୍ତୁ ଏମାନେ ଭଗବାନଙ୍କର କୌଣସି ପ୍ରକାରର ରୂପ ନୁହନ୍ତି। ଏମାନେ ଭଗବାନ ହିଁ ନୁହନ୍ତି, ଏମାନେ ହେଉଛନ୍ତି ଡେମି ଗଡ଼୍, ଏମାନେ ଉପଦେବତା। God is one, part parcels are many. ତ ବହୁତ ଗୁଡ଼ିଏ ଉପଦେବତା ଭଗବାନଙ୍କର ଅଙ୍ଗ ସ୍ୱରୂପ ରହିଛନ୍ତି, ବିଭିନ୍ନ ପ୍ରକାରର ଅଙ୍ଗ ବା ବହୁତ ଗୁଡ଼ିଏ ଅଙ୍ଗ ଦେବତାଙ୍କର ରହିଛନ୍ତି, କିନ୍ତୁ ଭଗବାନ ହେଉଛନ୍ତି ଗୋଟିଏ। God is supreme God. ତାଙ୍କ ନାଁ ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ସୁପ୍ରିମ ଗଡ଼୍, ବାକି ସମସ୍ତେ ଡେମିଗଡ଼୍। ଏହି ଡେମି ଗଡ଼୍ ବା ଉପଦେବତାମାନଙ୍କୁ ସୁପ୍ରିମ ଗଡ଼୍ କିଛି ପାୱାର ବାଣ୍ଟିଛନ୍ତି, କ୍ଷମତା ଦେଇଛନ୍ତି, ଡେଲିଗେଟେଡ୍ ୱିଥ୍ ପାୱାର୍ସ, କିଛି କ୍ଷମତା ଦେଇଛନ୍ତି କିଛି କାର୍ଯ୍ୟ କରିବା ପାଇଁ। କିନ୍ତୁ ସୁପ୍ରିମ ଗଡ଼୍ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ନାରାୟଣ ଏବଂ ଶ୍ରୀ ବିଷ୍ଣୁ। ପ୍ରଭୁ ନାରାୟଣ ଏବଂ ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲା ପରେ ବାକି ଯେତେ ସବୁ ଦେବାଦେବୀ ରହିଲେ, ଶ୍ରୀ ଗଣେଶ ଯିଏକି ଅଗ୍ରପୂଜ୍ୟ, ସିଏ ମହାଦେବ ହୁଅନ୍ତୁ, ମା ପାର୍ବତୀ ହୁଅନ୍ତୁ ବା ମା ପାର୍ବତୀଙ୍କର ଯେତେ ଅବତାର ରହିଲେ, ମା ଲକ୍ଷ୍ମୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ଯେତେ ସବୁ ଠାକୁର ରହିଲେ, ଏମାନେ ସମସ୍ତେ ଉପଦେବତା। ଏବଂ ଏହି ଉପଦେବତାକୁ ନାସ୍ତିକ ଏବଂ ପାଷଣ୍ଡୀମାନେ ପୂଜା କରିଥାନ୍ତି। ଆଥିଷ୍ଟ ବୋଲି ଲେଖା ଅଛି, ଆଥିଷ୍ଟ ହେଉଛି ନାସ୍ତିକ ଏବଂ ଯେଉଁ ପାଷଣ୍ଡୀ ଲେଖା ଅଛି, ସେ ପୁରା ସ୍ପେଲିଂ ଏମିତି ଲେଖା ଅଛି, PASANDI। ତ ଏମାନେ ହେଉଛନ୍ତି ନାସ୍ତିକ ଏବଂ ପାଷଣ୍ଡୀ, ଯେଉଁମାନେ ଏ ଦେବାଦେବୀଙ୍କୁ ପୂଜା କରନ୍ତି। ଏକଥା ବି ଲେଖା ଅଛି, ଶିବ ଏବଂ ବ୍ରହ୍ମାଙ୍କ ପରି ଉପଦେବତା ସୁପ୍ରିମ ଗଡ଼ଙ୍କ ସହିତ ତୁଳନା ହେବାର ଯୋଗ୍ୟ ନୁହନ୍ତି। ତାଙ୍କର ଯୋଗ୍ୟତା ବି ନାହିଁ କି ସୁପ୍ରିମ ଗଡ଼ଙ୍କ ସହିତ ତାଙ୍କୁ ଆମେ ତୁଳନା କରିପାରିବା। Can not be କମ୍ପେୟାର୍ଡ, ଏମିତି ଲେଖା ଅଛି। ଆପଣ ନିଜେ କିଣିକି ପଢ଼ିପାରିବେ, ସବୁ ଜାଗାରେ ଆଭେଲେବୁଲ୍। ଯଦି ଇଂଲିଶର ଟ୍ରାନ୍ସଲେଟ୍ ଆପଣ କରିପାରୁନାହାନ୍ତି, କାହାଠାରୁ କରେଇକି ଆପଣ ବୁଝିପାରିବେ। ଦେଖିବେ ଆମ ଦେବତାମାନଙ୍କୁ କେଉଁଭଳି ଭାବରେ ଅପମାନିତ କରାଯାଇଛି ସେଇ ଶ୍ରୀମଦ୍ ଭଗବତ ଗୀତା, ଯାହା ତାଙ୍କର ଗୁରୁ ଶ୍ରୀଲ ପ୍ରଭୁପାଦ ନିଜେ ଲେଖିଛନ୍ତି। ଯେଉଁମାନେ ବୋକା ଲୋକ, ସେମାନେ ଉପଦେବତାଙ୍କୁ ପୂଜା କରନ୍ତି, ଡେମିଗଡ଼ମାନଙ୍କୁ ପୂଜା କରନ୍ତି। ଡେମିଗଡ଼ ହେଉଛନ୍ତି ମହାଦେବ, ମା ପାର୍ବତୀ ଏବଂ ମା ଲକ୍ଷ୍ମୀ, ଦୁର୍ଗା, ଶ୍ରୀ ଗଣେଶ, ଏମାନେ ସମସ୍ତେ, ଆଉ ଯେତେ ସବୁ ଦେବାଦେବୀ ରହିଲେ ସମସ୍ତେ ହେଉଛନ୍ତି ଡେମିଗଡ଼। ସେମାନଙ୍କୁ ବୋକା ଲୋକମାନେ ପୂଜା କରନ୍ତି, ଶୀଘ୍ର କିଛି ଲାଭ ପାଇଯିବେ। କିନ୍ତୁ ଯେଉଁମାନେ ବୁଦ୍ଧିମାନ ଲୋକ, ସେମାନେ ଶ୍ରୀକୃଷ୍ଣଙ୍କର ଚେତନାଧାରୀ ଲୋକ ଏବଂ ସେମାନେ କେବେ ବି ଏହି ଉପଦେବତାଙ୍କୁ ପୂଜା କରନ୍ତି ନାହିଁ। ଶ୍ରୀଲ ପ୍ରଭୁପାଦ ଏକଥା ମଧ୍ୟ କହିଛନ୍ତି କି ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ପୁତ୍ର ହେଉଛନ୍ତି ଲର୍ଡ଼ ଜେସସ୍ କ୍ରାଇଷ୍ଟ, ଯିଏକି ଖ୍ରୀଷ୍ଟିଆନମାନଙ୍କର ଦେବତା। ଖ୍ରୀଷ୍ଟିଆନ ମାନେ ତାଙ୍କୁ ହିଁ ତାଙ୍କର ଦେବତା ଏବଂ ସବୁକିଛି ମାନିଥାନ୍ତି। ସିଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁତ୍ର ଏବଂ ଶ୍ରୀକୃଷ୍ଣ ତାଙ୍କୁ ପଠେଇଥିଲେ କିଛି ପର୍ଟିକୁଲାର ଜାଗାକୁ ଏବଂ ସେଠି ଯେଉଁ ଲୋକମାନେ ଅସୁବିଧାରେ ଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ସାହାଯ୍ୟ କରିବା ପାଇଁ।
अध्याय के चौथे श्लोक में भगवान ने कहा है कि अहम बीज प्रदः पिता। यदि कोई व्यक्ति भगवान कृष्ण से प्रेम करता है तो उसे जीसस से भी प्रेम करना चाहिए, क्योंकि जो पुत्र से प्रेम करता है वह पिता से प्रेम करेगा ही।
लोग कहते हैं कि क्राइस्ट और कृष्ण जपने में तो कोई अंतर नहीं है, दोनों से एक ही फल हो जाएगा, लेकिन शिव और कृष्ण यदि जपा तो अपराध हो जाएगा। बताइए।
ଯିଏ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବ, ପୂଜା କରିବ, ସିଏ ଜିସସ୍ କ୍ରାଇଷ୍ଟଙ୍କୁ ମଧ୍ୟ ପୂଜା କରିବ ଏବଂ ଭକ୍ତି କରିବ। କାହିଁକି ନା ଶ୍ରୀକୃଷ୍ଣଙ୍କର ପ୍ରିୟ ପୁତ୍ର ହେଉଛନ୍ତି ଜେସସ୍ କ୍ରାଇଷ୍ଟ, ଯିଏକି ଖ୍ରୀଷ୍ଟିଆନ ଧର୍ମର ତାଙ୍କର ଦେବତା କୁହନ୍ତି ବା ଲର୍ଡ଼ କୁହନ୍ତି, ଯାହା ବି କୁହନ୍ତି। ଆମେ ଯଦି ଖ୍ରୀଷ୍ଟିଆନମାନଙ୍କୁ ଏଇ କଥା କହିବା, ତାହେଲେ ଖ୍ରୀଷ୍ଟିଆନମାନେ ଆମ କଥା ଶୁଣିବେ କି? କିନ୍ତୁ ଆମର ହିନ୍ଦୁମାନେ, ଯେଉଁମାନେ ଶାସ୍ତ୍ର ବିଷୟରେ ଜାଣନ୍ତି ନାହିଁ ଏବଂ ଦେବାଦେବୀଙ୍କ ଉପରେ ତାଙ୍କର କୌଣସି ପ୍ରକାରର ରାଗ ଅଭିମାନ ରହିଛି, ସେମାନେ ବହୁତ ଶୀଘ୍ର ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ ହେଇଯିବେ। କାହିଁକି ନା ଶ୍ରୀକୃଷ୍ଣଙ୍କର ପୁତ୍ର ତ ଜିସସ୍ କ୍ରାଇଷ୍ଟ ନା, ଯାହା ତାଙ୍କର ଗୁରୁ ଶ୍ରୀଲ ପ୍ରଭୁପାଦ କହିଲେ। ତେଣୁ ପିତାକୁ ପୂଜା କରିବା ସହିତ ପୁତ୍ରକୁ ବି ପୂଜା କରିବା କଥା କୁହାଯାଉଛି। ତାଙ୍କର ଡିଭୋଟି ତାଙ୍କ କଥା ଅନୁସାରେ କହିଲେ କି ଯଦି ପିତାଙ୍କୁ ପୂଜା କରିବା, ତାହେଲେ ପୁତ୍ରଙ୍କୁ ବି ପୂଜା କରିବା। ତାହେଲେ ତାଙ୍କର ଡିଭୋଟିମାନେ ହୁଅନ୍ତୁ ବା ଅନ୍ୟ ହିନ୍ଦୁମାନେ, ଯେଉଁମାନେ ଏ କଥା ଶୁଣିବେ, ପ୍ରଭାବିତ ହେବେ, ସେମାନେ ହିନ୍ଦୁ ଧର୍ମ ଛାଡ଼ିକି ଖ୍ରୀଷ୍ଟିଆନ ହେଇଯିବେ। ଇଏ ହେଉଛି ଏଇ ବିଦେଶୀ ସଂସ୍ଥାର ଆଭ୍ୟନ୍ତରୀଣ ଇଚ୍ଛା। ଯେହେତୁ ଏମାନେ ବିଦେଶରୁ ଆସିଛନ୍ତି, ସେଠି ସମସ୍ତେ ଖ୍ରୀଷ୍ଟିଆନ, ଏଇ କଥା ସ୍ପ୍ରେଡ୍ କରିକି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନରେ ପରିଣତ କରିବେ ଏବଂ ସନାତନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବେ, ଲୋପ କରିଦେବେ। ଏମାନେ କହୁଛନ୍ତି କି ଆମେ ଜେସସ୍ କ୍ରାଇଷ୍ଟଙ୍କୁ ପୂଜା କରିବା। ଯଦି ଶ୍ରୀକୃଷ୍ଣଙ୍କୁ ଆମେ ପୂଜା କରୁଛେ, ଭଲ ପାଉଛେ, ତାହେଲେ ତାଙ୍କୁ ମଧ୍ୟ ପୂଜା କରିବା। ଯଦି ଜେସସ୍ କ୍ରାଇଷ୍ଟଙ୍କୁ ଆମେ ପୂଜା କରିପାରୁଛେ, ତାହେଲେ ମହାଦେବ ଏବଂ ମା ଦୁର୍ଗା ହୁଅନ୍ତୁ, ମା ପାର୍ବତୀ ହୁଅନ୍ତୁ, ଅଗ୍ରପୂଜ୍ୟ ଶ୍ରୀ ଗଣେଶ ହୁଅନ୍ତୁ, ମା ଲକ୍ଷ୍ମୀ ହୁଅନ୍ତୁ, ସୂର୍ଯ୍ୟନାରାୟଣ ହୁଅନ୍ତୁ, ଏମାନଙ୍କୁ ପୂଜା କଲେ କ'ଣ ଅସୁବିଧା ହେଇଯାଉଛି? ଏମାନେ ସବୁ ଡେମି ଗଡ଼, ଏମାନେ ଉପଦେବତା ହେଇଗଲେ ଏବଂ ଜେସସ୍ କ୍ରାଇଷ୍ଟ ଯିଏକି ଶ୍ରୀକୃଷ୍ଣଙ୍କର ପ୍ରିୟ ପୁତ୍ର ହେଇଗଲେ। ଇସ୍କନ ଏମିତି ବାର୍ତ୍ତା କ'ଣ ପାଇଁ ପ୍ରଚାର କରୁଛନ୍ତି? ଏକଥାକୁ କ'ଣ କୌଣସି ହିନ୍ଦୁ ବୁଝିପାରୁନାହାନ୍ତି? ଏତେ ବୁଦ୍ଧିମାନ, ଏତେ ଜ୍ଞାନୀ, ଆମେ ତ ମୂର୍ଖ ଲୋକ, ବୋକା ଲୋକ, ସେଥିପାଇଁ ଆମେ ଡେମିଗଡ଼କୁ ପୂଜା କରୁଛୁ। ଆପଣମାନେ ତ ବହୁତ ଚାଲାକ ନା, ବୁଦ୍ଧି ଆପଣଙ୍କର ବହୁତ। ତ ଆପଣମାନେ କେଉଁଭଳି ଭାବରେ ଏ କଥାକୁ ଗ୍ରହଣ କରୁଛନ୍ତି କି ଜେସସ୍ କ୍ରାଇଷ୍ଟ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରିୟ ପୁତ୍ର ଏବଂ ତାଙ୍କୁ ଆମେ ପୂଜା କରିବା ଠିକ୍ ଅଛି, କିନ୍ତୁ ଡେମିଗଡ଼ମାନଙ୍କୁ ଆମେ ପୂଜା କରିବା ନାହିଁ? ଡେମିଗଡ଼ ବୋଲି ନାଁ ଦେବାକୁ ଆପଣମାନଙ୍କୁ କିଏ ସେ ଏ କଥା ସବୁ ଶିଖେଇଲା? କେଉଁଠୁ ପାଇଲେ ଏସବୁ? କେଉଁ ଜାଗାରେ ଲେଖା ଅଛି? ବେଦରେ ଲେଖା ଅଛି? ବେଦ ହେଉଛି ଆମର ବାସ୍ତବରେ ମୂଳ ଶାସ୍ତ୍ର। ବେଦରେ କେଉଁଠି ଲେଖା ଅଛି କି ଇଏ ହେଉଛନ୍ତି ଗଡ଼, ଇଏ ହେଉଛନ୍ତି ଡେମିଗଡ଼, ଉପଦେବତା? ଉପଦେବତା ଅଛନ୍ତି ଦେବତାଙ୍କ ପାଇଁ ଯେଉଁମାନେ ଗୌରୀ ସୌରୀ ବିଧିରେ ରୋଷେଇ କରନ୍ତି, ସେମାନେ ଉପଦେବତା। ଦେବତାଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରନ୍ତି, ସିଏ ହେଉଛନ୍ତି ଉପଦେବତା। ଆମର ପଞ୍ଚବ୍ରହ୍ମ ଉପାସନା ମୁଖ୍ୟ, ପଞ୍ଚଦେବତା ମୁଖ୍ୟ। ମହାଦେବଙ୍କୁ ଆପଣ ଡେମିଗଡ଼ କହିଦେବେ, ଉପଦେବତା କହିଦେବେ, ମହାଦେବଙ୍କୁ ପୂଜା କରୁଥିବା ଭକ୍ତମାନେ ମୂର୍ଖ, ଏକଥା ଆପଣମାନେ କହିଦେବେ? ଏତେ ସାହସ କି ଏଇ ଡେମି ଗଡ଼, ଉପଦେବତା ବିଲୁପ୍ତ ହେଇଯିବେ, ଏକଥା ଆପଣ କହିଦେବେ, ଭ୍ୟାନିସ୍ ହେଇଯିବେ? ବହୁତ ଇଂଲିଶର ବ୍ୟବହାର କରୁଛନ୍ତି ଆପଣ। ଆମେ ବେଶୀ ଇଂଲିଶ ନ ଜାଣିଲେ ବି କିଛି କିଛି ଆପଣଙ୍କର ଇଂଲିଶ ୱାର୍ଡ଼ ଟ୍ରାନ୍ସଲେଟ୍ ତ କରିପାରିବୁ ନା। ଆମ ପାଖରେ ଗୁଗୁଲ୍ ଅଛି। କିଛି ନଥିଲେ ଆମେ ବହୁତ ଅପାଠୁଆ, ମୂର୍ଖ, ଏକଥା ଆମେ ଜାଣିଛୁ, କିନ୍ତୁ ଆମ ପାଖରେ ଗୁଗୁଲ୍ ଅଛି, ଆମେ ସେଥିରୁ ସର୍ଚ୍ଚ କରିକି ଆପଣଙ୍କର ଇଂଲିଶ ୱାର୍ଡ଼ର ଓଡ଼ିଆ ମିନିଂ ବାହାର କରିପାରୁଛୁ। ଆପଣ ଲୋପ କରିଦେବେ ଉପଦେବତାଙ୍କୁ ନା ସନାତନ ଧର୍ମକୁ ଲୋପ କରିବାକୁ ଆସିଛନ୍ତି? ନିଜର ଚିନ୍ତାଧାରାକୁ ନିଜ ଭିତରେ ସୀମିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି କାହାର କୌଣସି ଧର୍ମ ବିଷୟରେ କହିବାର ଅଧିକାର ନାହିଁ। ଏକଥା ଜାଣି ରଖନ୍ତୁ। ଏ ପରିସ୍ଥିତି ବହୁତ ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ଆଗରୁ ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ।